ନା, ଇଏ ବାଣ୍ଡ କାମ ନୁହଁ। ଇଏ ଯେଉଁ ଭଳିଆ କାମ କରୁଛନ୍ତି, ଇଏ ଭିଡ଼କୁ ନ ମଜା ଲାଗୁଛନ୍ତି। ଯେଉଁ ଭଳିଆ ଆଇନ ସ୍ଥିତି ଚାଲିଛି ଓଡ଼ିଶାରେ କିମ୍ବା ଯେଉଁ ଭଳିଆ କାଣ୍ଡ ସବୁ ଘଟୁଛି, ତାହା ଦେଖିକି ମୋତେ କାହିଁକି ଇଏ ଭିଡ଼କୁ ଦେଖାଯାଉନାହାନ୍ତି। କ'ଣ ଭଳିଆ ବାଣ୍ଡ କାମ କରୁଛନ୍ତି? ବିଧାନସଭାରେ ଯେଉଁ ଭଳିଆ ହଟ୍ଟଗୋଳ ହେଲା, ତାପରେ ହୋଲିରେ ଯେଉଁ ଭଳିଆ ହତ୍ୟାକାଣ୍ଡ ହେଲା, ତାପରେ ବି ଯେତିକି ଚୋରି ଚକାରି ହେଉଛି, ତାପରେ ସେ କିଟ୍ରେ କିଏ ଗୋଟା ମରିଗଲା, ମାନେ 7-8 ମାସରେ ପୁରା ବହି ଗୁଣ୍ଡ ହେଇଗଲାଣି ଓଡ଼ିଶାରେ ଯେଉଁ ଭଳିଆ ଚାଲିଛି ପାଗ ପାଣି। ମାନେ ଲାଷ୍ଟ 25 ଇୟର୍ସ, ମାନେ 25 ବର୍ଷରେ ନବୀନ ପଟ୍ଟନାୟକ ଅମଳରେ ଯେତିକି ହେଇଛି, ମୁଁ ମାନୁନି ତା ଇଏରେ ହେଇନି, ହେଇଛି, ତା ଇଏରେ ବି ହେଇଛି, ବହୁତ ବଡ଼ ବଡ଼ କାଣ୍ଡ ହେଇଛି। କିନ୍ତୁ ଇଏ 7-8 ମାସରେ ଯେତିକି ହେଇଥିଲା, ତାର 25 ବର୍ଷରେ ବୋଧେ ସେତିକି ହେଇଥିଲା, ମୋତେ ଯାହା ଲାଗୁଛି ସେୟା ହିଁ ମୋତେ ଦେଖାଯାଉଛି। ମାନେ ଯେଉଁ ରେଟ୍ରେ ହଙ୍ଗାମା କରୁଛନ୍ତି ବିଧାନସଭା ଭିତରେ ଯେଉଁ ଭଳିଆ ହେଲେ, ତାପରେ ଯେଉଁ କିଟ୍ରେ କିଏ ଗୋଟା ମରିଗଲା, ତାପରେ ହୋଲିରେ ଯେଉଁ ଭଳିଆ ହତ୍ୟାକାଣ୍ଡ ଫତ୍ୟାକାଣ୍ଡ ହେଲେ, ଆଇନ ସ୍ଥିତି is dead in Odisha ମୋତେ ଲାଗୁଛି। ଯେଉଁ ଭଳିଆ ଚୋରି ଚକାରି ତ ଦେଖୁଛ ଭୟଙ୍କର, ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି, ଅଲଗା ପ୍ରକାରରେ ଚାଲିଛି ଜିନିଷ ଗୁଡ଼ା। ମାନେ କିଛି ଠିକ୍ଠାକ୍ ତ ଦେଖାଯାଉନି ଓଡ଼ିଶା ପାଇଁ ଫ୍ୟୁଚରଟା। ମୁଁ ବିଜେପିରେ କୌଣସି ହେଟର ନୁହଁ କି ମାନେ ଇଏ କାହାକୁ ଦେଖିକିରି କିମ୍ବା କାହାକୁ ଇଏ କରିକି ମୁଁ କହୁନି ଆଖ୍ୟା କରିକି, ମାନେ ଯାହା ହେଉଛି ସେୟା ଜଣା ହିଁ ପଡ଼ୁଛି। ତମେ ଲାଷ୍ଟ 7-8 ମାସରେ ଯେଉଁ ଭଳିଆ ଭାବରେ ଶୁଣୁଛ, ନ୍ୟୁଜ୍ରେ ଦେଖାଉଛନ୍ତି, କିମ୍ବା ମୁଁ ଜାଣିନି ଭାଇ, ତାଙ୍କ ଇଏ ଅମଳରେ ବୋଧେ ନ୍ୟୁଜ୍ରେ ଦେଖାଉନଥିଲେ ସେତିକି, କିମ୍ବା ଆ ଅମଳରେ ଅତ୍ୟଧିକ ବାଗରେ ଦେଖାଉଛନ୍ତି, ଫୋକସ୍ କରିକି ରଖୁଛନ୍ତି, that's Y ସେଇଥିପାଇଁ ଦେଖାଯାଉଛି ନା କି ହେଉଛି ଯଦି ସତରେ ତ ସେଇଟା ତ ବହୁତ ଖରାପ। ଆମେ ଯାହା ଦେଖୁଛୁ ସେଇଟା ତ ବହୁତ ହିଁ ଖରାପ। କାହିଁକିନା ଆଇନ ସ୍ଥିତି ଯେଉଁ ଭଳିଆ, ବିଧାନସଭାରେ ଯେଉଁ ଭଳିଆ ହଟ୍ଟଗୋଳ କରୁଛନ୍ତି, ତାପରେ କଂଗ୍ରେସର ଡେଲି ରାଲି ହେଉଛି, ଛାତ୍ର କରୁଛନ୍ତି, ତାର ବଡ଼ ବଡ଼ ନେତା କରୁଛନ୍ତି, ବିଜେଡ଼ି ତାକୁ ହାମଲା କଲାଣି, ଇଏ କଲାଣି, ସିଏ କଲାଣି, ନବ ଦାସର ସେ କେସ୍ ଖୋଲୁଛି, ମାନେ ପ୍ରବଳ ପ୍ରକାରରେ ଅଳିଆ ଚାଲିଛି ଏବେ ଓଡ଼ିଶା ସରକାରରେ। କହିଲେ ବି ଯାହା ତ ହେଉଛି ସେୟା କହିବାକୁ ପଡ଼ିବ। ଆମେ ଆଉ କ'ଣ କରିବା? ଆମେ କୌଣସି ସରକାରକୁ ଆଖ୍ୟା କରି କହୁନା। I am big fan of, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୋଦି, ଅମିତ ଶାହ, ରାଜନାଥ ସିଂ ଯେଉଁ ଭଳିଆ ନେତା ଅଛନ୍ତି ଭାଇ, ମୁଁ ବିଜେପିକି ତ କାଫି ସପୋର୍ଟ କରେ, ବହୁତ ଜାଦା ହିଁ ସପୋର୍ଟ କରେ। କିନ୍ତୁ ମୋହନ ମାଝୀ ଯେଉଁ ଭଳିଆ ଭାବରେ କାମ କରୁଛନ୍ତି, ସିଏ ଭିଡ଼କୁ ନୁହଁ ମଜା ଦେଖାଯାଉଛନ୍ତି। ମୋହନ ମାଝୀ ହଉ କିମ୍ବା ତାଙ୍କ କ୍ୟାବିନେଟ୍ରେ ଯେତିକି ବି ମନ୍ତ୍ରୀ ହଉ, ସିଏ କାହିଁ ମୋତେ ଭିଡ଼କୁ ଦେଖାଯାଉନାହାନ୍ତି କି ସିଏ ଯେଉଁ ଭଳିଆ କାମ କଲେଣି 7-8 ମାସରେ କିମ୍ବା ଯେଉଁ ଭଳିଆ ଆଗକୁ ସିଏ କାମ ଦେଖାଉଛନ୍ତି ନା, ଭିଡ଼କୁ ତ ଭାଇ ସେଇଭଳିଆ ଦେଖାଯାଉନାହାନ୍ତି। ଲାଷ୍ଟ ମାନେ ବର୍ଷେ ହେଇଯିବ ଆସିବାରେ ସରକାରକୁ, କିମ୍ବା ମାନେ ହେଇଗଲାଣି 7, 8, 9 ମାସ ଭଳିଆ। ସୁଭଦ୍ରା ଯୋଜନା ଛଡ଼ା, ଯେଉଁଟାକି ସେ ଆଗରୁ କହୁଥିଲେ, ଏବେ ବି କହିଛନ୍ତି, ତା ଛଡ଼ା ସିଏ ଆଉ କିଛି ଆପ୍ଲାଏ କରିଛନ୍ତି କିମ୍ବା କୌଣସି ନୂଆ ପ୍ରକାରର ପ୍ରୋଜେକ୍ଟ ଆରମ୍ଭ ହେଇଛି? ଯାହା ସିଏ ରଙ୍ଗ ବଦଳାଉଛନ୍ତି, ନାଁ ବଦଳାଉଛନ୍ତି, ବାକି ଆଉ ଯେଉଁଗୁଡ଼ା ଫାଲତୁ ଫାଲତୁ କାମ ଗୁଡ଼ା କରୁଛନ୍ତି, ସେ ବ୍ୟତୀତ ଆଉ କିଛି ନାହିଁ ତା ବ୍ୟତୀତ। ଆଉ ମୋହନ ମାଝୀ ତ ମୋତେ କୌଣସି ଆଙ୍ଗେଲରୁ ମୁଖ୍ୟମନ୍ତ୍ରୀ ଭଳିଆ ସେ ଦେଖାଯାଉନି। ତା ବୁଦ୍ଧି, ତା ଟ୍ୟାଲେଣ୍ଟ, ତା କାମକୁ ଦେଖିକି ନା ସିଏ ଭିଡ଼କୁ ନୁହଁ। ମୁଁ ପ୍ରଥମ ଦିନରୁ କହୁଛି, ଏବେ ବି କହୁଛି। ପ୍ରଥମ ଦିନରୁ ମୁଁ କହିଥିଲି, ହଁ ଦେଖାଯାଉ ଭାଇ, ସେ ଦେଖାଯାଉଛି ଏଇଭଳିଆ, ତା କର୍ମ ଏଇଭଳିଆ, ତ ଭାବୁଛି ଲୋକଟା କିଛି ହଟକେ ଥିବ, ତ ତାକୁ ସେଇଥିପାଇଁ ଦିଆହେଇଛି। କିନ୍ତୁ 7, 8, 9 ମାସ ହେଲାଣି, ତା କର୍ମ ଦେଖିକି ମୋତେ କାହିଁ ଲେଖାଯାଉନି ଯେ ସିଏ ଆଜ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇ ପାରୁଛି ଠିକ୍ ଭାବେ। ମୁଁ କହିବାକୁ କିଏ ନୁହଁ, I am just a man, common man. କିନ୍ତୁ ତା କର୍ମ ଦେଖିକି ଆମେ ସେଇଭଳିଆ ଭାବରେ ତାକୁ ଜଜ୍ କରିପାରିବୁ ଯେ ସିଏ ଭିଡ଼କୁ ନୁହଁ ଭାଇ, ସିଏ ଦେଖାଯାଉନି ସେଇଭଳିଆ ଯେ ସିଏ ଗୋଟେ ମନ୍ତ୍ରୀ ଭଳିଆ କାମ କରୁଛି, ମୁଖ୍ୟମନ୍ତ୍ରୀ ଭଳିଆ, କିମ୍ବା କ'ଣ କେଜାଣି, ମୋତେ ତ ଦେଖାଯାଉନି ସେ ସେଇଭଳିଆ ତାଗଡ଼ା ଲୋକ କିମ୍ବା ତାଗଡ଼ା କାମ କଲାବେଳେ ସେଇଭଳିଆ ଦେଖାଯାଉନି। ଆଉ ମୁଁ ବୁଝିପାରୁନି କାହିଁକି ଭାଇ, କାହିଁକି ଭୁଲଟା ହବ, କାହିଁକି ଭୁଲ ହେଲା ପୂର୍ବରୁ ସୁଧାରଣା। ଯଦି ଆଇନ ସ୍ଥିତି ସେତିକି କମଜୋର ଅଛି ଓଡ଼ିଶାରେ, ତ ଆଇନ କିଛି ନୀତି ପ୍ରଣୟନ କର, ନୂଆ ଆଇନ କାନୁନ ଆଣ, ଯାହାଦ୍ୱାରା କି ଲୋକଙ୍କ ଭିତରେ ଗୋଟେ ଡର ରହିବ, ଲୋକ ଆଇନ କିଛି ଭୁଲ କଲା ପୂର୍ବରୁ ଡରିବେ, ତାର ଗୋଟେ ସଲ୍ୟୁସନ୍ ତ ବାହାର କର। ତମ ପାଖରେ ଏତେ ସଂସ୍ଥା ସାଧନା, ଏତେ IPS IAS officer ଅଛନ୍ତି, ତ ତାର ଗୋଟେ କୌଣସି ସଲ୍ୟୁସନ୍ ବାହାରିବନି? ତମେ ଯଦି ବାହାର ନ କରିବ ତାହେଲେ କିଛି ବାହାର ସେଇଭଳିଆ ଭାବରେ ଗାଣ୍ଡି ମରଉଥିବେ ସମସ୍ତେ। ତ ସେଇଆ ହେଉଛି କଥା। ଇଏ ସେଇ ଭିଡ଼କୁ ନ ମଜା ଦେଖାଯାଉଛି। ୟୋଗୀ କି ଦେଖ ଭାଇ, ସେ କୋଉଭଳିଆ ତାଗଡ଼ା ନେତା, କାହିଁ ଆମେ ମୁଖ୍ୟମନ୍ତ୍ରୀ ନା ଆଇଲେ ଯୋଗୀ ଆଦିତ୍ୟନାଥ ସମସ୍ତେ ନା କାହିଁ ଶୁଣୁଛନ୍ତି, ଜାଣୁଛନ୍ତି କାହିଁ? ସେ ସେଇଭଳିଆ ହାଇଲାଇଟେଡ଼ କାମ କରୁ। ଆଉ ଏଇଭଳିଆ ଯଦି ତମେ ବି ଛେଳି ଭଳିଆ କାମ କରିବ, ତମକୁ କିଏ ମନେ ରଖିବ? 5 ବର୍ଷ ଅବଶ୍ୟ ସରକାରରେ ବସିବ, କିନ୍ତୁ 5 ବର୍ଷ ପରେ କେହି ତମକୁ ବାଳରେ ପଚାରିବେନି, ବା ସେ ବାଳରେ ତମକୁ କେହି ମନ ବି ରଖିବେନି। ଆଉ ଯେଉଁ ଜିନିଷ ଗୁଡ଼ା ହେଉଛି, ତାର କିଛି ସଲ୍ୟୁସନ୍ ବାହାର କର, ଯାହାକୁ ଦ୍ୱାରା କି ଲୋକଙ୍କୁ ଆମର କିଛି ପ୍ରୋବ୍ଲେମ୍ ହେବନି, କିମ୍ବା ଆମେ ଯଦି ଆଇଛେ କିଛିଟା ନୂଆ କର, ନୂଆ ବାଗରେ କାମ କର, ଯାହା ଦ୍ୱାରା କି ତମକୁ ଚିହ୍ନିବେ। ଆମ ପାଖରେ ବି IAS ଅଛନ୍ତି, IPS ଅଛନ୍ତି, ଏତେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ମନ୍ତ୍ରୀ ଫନ୍ତ୍ରୀ ଭାଇ, ପଢ଼ା ଲିଖା ସେକ୍ରେଟାରୀ ଫେକ୍ରେଟାରୀ କେତେ କିଏ ଅଛନ୍ତି ଭାଇ। ବୁଦ୍ଧି ଖଟା, କାମ କର ଲୋକଙ୍କ ଲାଗି ଭାଇ, ନୂଆ ନୂଆ ଆକାରରେ, ନୂଆ ନୂଆ ତରିକାରେ ଡେଭଲପମେଣ୍ଟ ଦେଖାଅ, ଯାହାଦ୍ୱାରା କି ପୁରା ଭାରତ ବର୍ଷରେ ତମ ନାଁଟା ଉଚ୍ଚରେ ଉଠିବ କି ଭାଇ ମୋହନ ମାଝୀ ଓଡ଼ିଶାରେ ଦେଖ ଏଇଭଳିଆ ଡେଭଲପମେଣ୍ଟ କରିଛି। ଆଉ ତମେ ଯଦି ଏଇଭଳିଆ ଛେଳିକି ଏଇଭଳିଆ କାମ କରିବ, ତମକୁ କିଏ ହିଁ ପଚାରିବ କହୁନା? ତମେ ଗୋଟେ ଅନ୍ୟ କୋଉ ରାଜ୍ୟକୁ ଗଲେ ବି ତମକୁ କେହି ଖାତିରି କରିବେନି। ଏ ଆଇଛି ତ ଆଇଛି, କ'ଣ ହେଇଗଲା ସେଠୁ? ୟୋଗୀର ଦେଖିଲ କୋଉଭଳିଆ ପାୱାର, ଯୁଆଡ଼େ ଯିବ ଯୋଗୀ ଆଦିତ୍ୟନାଥ ଯାଇ ସେଠିକି ଭିଜିଟ୍ କରିଛି, ଇଏ କରିଛି, ସିଏ କରିଛି, ଏତେ ପାୱାର କାହିଁକି? ସେ ସେଇଭଳିଆ କାମ କରିଛି, ପୁରା ଦେଶ ତାକୁ ଚିହ୍ନିଛି, କାହିଁକି ଚିହ୍ନିଛି କହୁନା? ତମକୁ ସେଇଭଳିଆ ଚିହ୍ନିବାକୁ କାହିଁ ପଡୁନି? ତମେ ତ ସେଇ ମୁଖ୍ୟମନ୍ତ୍ରୀ ନା, ତମ ପାଖରେ ବି ତ ସେଇ ପାୱାର ଅଛି ନା। କହିଲେ କ'ଣ ହବ ଭାଇ? ତମ ଗାଣ୍ଡି ମାରିଲେ ବି ସେଇଭଳିଆ ଲାଗୁଛି ଯେ ତମକୁ କହୁଛ ହଁ ମୁଁ କାହିଁ କହୁଛ ଇଏ ସିଏ। ରାଜନୀତି ତମେ ଖାଲି କରିବାକୁ ଆଇଛ, ତମେ ଲୋକଙ୍କ ପାଇଁ କେବେ ଆସ? ଲୋକଙ୍କ ପାଇଁ ହେଇଥିଲେ ତମକୁ ଲୋକ ଚିହ୍ନନ୍ତେ ଆରାମ। ଖାଲି ମୁଖ୍ୟମନ୍ତ୍ରୀ ଗାଦିରେ ବସିଗଲେ ତମେ ଜାଣିଦେବେ ହଁ ଆମ ମୁଖ୍ୟମନ୍ତ୍ରୀ ହେଉଛି ମୋହନ ଚରଣ ମାଝୀ, କିନ୍ତୁ ସେ କରୁଛି କ'ଣ ବା ଇଏ କହି। କିନ୍ତୁ ତମକୁ କ'ଣ ଲାଗୁଛି ମାଇ ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ। କିନ୍ତୁ ମାଇ ତା ସହିତ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ପ୍ଲିଜ୍।